ନୋ, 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 ଏମିତି ହବାର ନଥିଲା। ଏତେ ପ୍ରିପାରେସନ, ଏତେ ଟିଚିଂ, ଏତେ ଲର୍ଣ୍ଣିଂ, ସବୁ କିଛି ମାଟିରେ ମିଶିଗଲା। ଦଶମ ବୋର୍ଡ ଏକ୍ଜାମ କ୍ୟାନସେଲ ହେଇଗଲା। ଏକଥା ଆଜ୍ଞା ମୁଁ କହୁନି, ଦଶମ ଶ୍ରେଣୀର ଜଣେ ଷ୍ଟୁଡେଣ୍ଟ ମୋତେ ଫୋନ କରି କହୁଛି। ମୁଁ ବି ଏଇଆ ଭାବୁଛି। ଆପଣ କଣ ଏଇଆ ଭାବୁଛନ୍ତି? ଆମେ ଶିକ୍ଷକମାନେ 10 ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ପରିଶ୍ରମ କରିଥିଲୁ, ଆମ ଛାତ୍ରଛାତ୍ରୀମାନେ ବି ବହୁତ କଠିନ ପରିଶ୍ରମ କରିଥିଲେ। ଦିନ ରାତି ଏକ କରିଦେଇଥିଲେ ଆଗାମୀ ବୋର୍ଡ ପରୀକ୍ଷାରେ କେମିତି ଭଲ କରିବେ। ଏଠି ଆମେ କାହା ଉପରେ ଦୋଷ ଦେବା? ଟିଚର, ଷ୍ଟୁଡେଣ୍ଟ, ଗଭର୍ଣ୍ଣମେଣ୍ଟ, ଆମ ନିଜ ଉପରେ? ଏଠି ଆମେ କାହା ଉପରେ ଦୋଷ ଦେଇପାରିବାନି। ଏଠି ଦୋଷ ହେଉଛି ସମୟର, ସବୁ ସମୟର ଖେଳ, କାଳର କରାଳ। କରୋନା ଏଠି ପ୍ରତିକୂଳ, ସ୍ଥିତି ଏଠି ଅସମ୍ଭାଳ। ବୋଧହୁଏ ଏଥିପାଇଁ ସିବିଏସ୍ଇ, ବିଏସ୍ଇ ସମେତ ସବୁ ପ୍ରକାର ଏକ୍ଜାମ ଏଠି କ୍ୟାନସେଲ ହୋଇଛି। All birds find shelter during a rain, but eagle avoids rain by flying above. Problems are common, but attitude makes the difference. ଯେତେବେଳେ ଝଡ଼, ତୁଫାନ, ବର୍ଷା ଆସେ, ସବୁ ପକ୍ଷୀମାନେ ବସାକୁ ଫେରିଯାଆନ୍ତି, ସମସ୍ତେ ଭୟଭୀତ ହୋଇଯାଆନ୍ତି। ସେ ଇଗଲ ପକ୍ଷୀ ଯେ ଝଡ଼କୁ ଡରେ ନାହିଁ, ସେ ବାଦଲର ଉପର ଭାଗକୁ ଉଡ଼ି ଝଡ଼ର ମୁକାବିଲା କରେ। ଏଠି ସମସ୍ୟା ସବୁ ପକ୍ଷୀମାନଙ୍କ ପାଇଁ ସମାନ। ହେଲେ ଇଗଲ ପକ୍ଷୀ ନିଜର ଆଟିଚ୍ୟୁଡ ବା ସ୍ୱତନ୍ତ୍ର ମନୋଭାବ ପାଇଁ ପ୍ରତିକୂଳ ପରିସ୍ଥିତିରେ ବିଜୟ ହୋଇପାରେ। ତୁମକୁ ସେଇ ଝଡ଼ର ପକ୍ଷୀ ଇଗଲ ସାଜିବାକୁ ପଡ଼ିବ, ପ୍ରତିକୂଳ ପରିସ୍ଥିତିର ସୁବିଧା ଉଠେଇବାକୁ ପଡ଼ିବ, ତାର ସାମ୍ନା କରିବାକୁ ପଡ଼ିବ। ଦୁଃଖ କରିବାର କିଛି ନାହିଁ। ଯେଉଁମାନେ କଠିନ ପରିଶ୍ରମ କରି ଜ୍ଞାନ ଅର୍ଜନ କରିଛ, ତୁମର ଜ୍ଞାନକୁ କେହି ବି ଛଡ଼େଇ ନେଇପାରିବେନି। ଆଗାମୀ ଦିନରେ ତୁମେମାନେ ହିଁ କେବଳ ଉଚ୍ଚଶିକ୍ଷା କିମ୍ବା ଚାକିରିରେ ଶୀର୍ଷ ସ୍ଥାନରେ ରହିବ। ତୁମ ଏକ୍ଜାମ କ୍ୟାନସେଲ ହୋଇଗଲା ବୋଲି ବହି ଖାତାପତ୍ର ଅଲଗା ଥୋଇଦିଅନି। ଏହା ଆମ ଅଭ୍ୟାସ ଯେ ପରୀକ୍ଷା ପରଦିନ ଖାତା ବହିପତ୍ର ସବୁ ସାଇଡ୍ କରିଦେବା। ମୋର ଗୋଟିଏ ପ୍ରଶ୍ନ, ତୁମେମାନେ ପରୀକ୍ଷା ପାଇଁ ପଢୁଛ କି ତୁମମାନଙ୍କର କ୍ୟାରିୟର ବା ଫ୍ୟୁଚର ପାଇଁ ପଢୁଛ? ଏକ୍ଜାମ ପଢିବାର ଏକ ମାଧ୍ୟମ ହୋଇପାରେ, କ୍ୟାରିୟର ଏବଂ ଫ୍ୟୁଚର ପଢିବାର ଲକ୍ଷ୍ୟ। ତୁମ ପାଇଁ ମାଧ୍ୟମ ଗୁରୁତ୍ୱପୂର୍ଣ୍ଣ କି ଲକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ? ନିଷ୍ପତ୍ତି ତୁମର। ଡିଅର ଷ୍ଟୁଡେଣ୍ଟସ୍, ଏକ୍ଜାମ କ୍ୟାନସେଲର ଗୋଟିଏ ଖୁସିର କଥା ହେଉଛି, most of the students are going to obtain A+ and A grade. Low students can achieve high marks. ଏହାର କାରଣ ତୁମେମାନେ ଭଲ ଭାବରେ ଜାଣିଛ। ପ୍ରାକ୍ଟିସ ଟେଷ୍ଟରେ ତୁମେମାନେ ନିଶ୍ଚିତ ବହୁତ ଉଚ୍ଚମାନର ପରଫର୍ମାନ୍ସ କରିଛ। ଯଦି ଜଣେ B grade, C grade student collector, doctor, teacher, clerk ହୋଇପାରୁଛି, ଜଣେ ଏ ପ୍ଲସ୍ ଷ୍ଟୁଡେଣ୍ଟ ବେକାରୀ ହୋଇ ବାପା ମାଙ୍କର ବୋଝ ପାଲଟୁଛି, ଏଇ ମାର୍କ ଆଉ ଏକ୍ଜାମର ଭ୍ୟାଲୁ କୋଉଠି? Talent and knowledge is more important than grade and certificate. ତୁମର ନଲେଜ ଆଉ ଟ୍ୟାଲେଣ୍ଟ ଗୁରୁତ୍ୱପୂର୍ଣ୍ଣ, ଗ୍ରେଡ୍ ଆଉ ସାର୍ଟିଫିକେଟ ନୁହେଁ। ପରୀକ୍ଷା ବନ୍ଦ ହେଇଯାଉ, ଆମେ ପାଠପଢା କାହିଁକି ବନ୍ଦ କରିବା? ଘରେ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା, ପାଠ ପଢିବା, କରୋନାକୁ ନିଶ୍ଚୟ ଜିତିବା। ତେବେ ଆମେମାନେ କଣ ପଢିବା? ତୁମେ ନବମ, ଦଶମ, ଏକାଦଶ, ଦ୍ୱାଦଶ ବା ଯେକୌଣସି ଶ୍ରେଣୀରେ ହୁଅ, ଯେଉଁ ପାଠ ତୁମେ କମ୍ପ୍ଲିଟ କରିନାହ, ଯାହା ତୁମର ଅବୁଝା ଅଛି, ସେସବୁ ପୁଣି ଥରେ ପଢ। ତୁମେ ଜାଣିଛ, +2 କିମ୍ବା ହାୟର କ୍ଲାସର ଆଡମିସନ ସମୟରେ ତୁମର ବର୍ତ୍ତମାନ ଶ୍ରେଣୀର ଦକ୍ଷତାକୁ ଆଧାର କରି ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଇ ତୁମମାନଙ୍କର ର୍ୟାଙ୍କ କରାଯିବ। ତାପରେ ତୁମର ଆଡମିସନ ହେବ। ତେଣୁ ପଢିବା ତୁମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏଇ କଥା ତୁମେ ନିଜେ ଚିନ୍ତା କର। ତୁମମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଆମ ସ୍କୁଲ ତ ବନ୍ଦ, ଆମେ ପାଠ ପଢିବୁ କେମିତି? ସେଲ୍ଫ ଲର୍ଣ୍ଣିଂ ମାନେ ସ୍ୱଶିକ୍ଷଣ, ନିଜେ ପଢ, because self learning is the best learning. ତୁମେ ଅନଲାଇନରେ ସେଲ୍ଫ ଲର୍ଣ୍ଣିଂ କରିପାରିବ, ଘରେ ନିଜେ ବୁକ୍ସ ରିଡିଂ କରିପାରିବ, ତୁମ ଟିଚର୍ସ, ପ୍ୟାରେଣ୍ଟସ୍ ବା ଏଲ୍ଡର୍ସ ମାନଙ୍କୁ କଣ୍ଟାକ୍ଟ କରି ତୁମେ ପଢିପାରିବ। I am always with you. ମୋତେ ତୁମେମାନେ ଯେତେବେଳେ ଯୋଗାଯୋଗ କରିବ, ମୁଁ ନିଶ୍ଚୟ ସହଯୋଗ କରିବି। ଟିକେ ଅଧିକ ଯୋଡ଼ି ହୋଇ ରହିବା ପାଇଁ ମୋର ଶିକ୍ଷା ପ୍ରୟାସ ଚ୍ୟାନେଲକୁ ତୁମେମାନେ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ। ମୋର ଏ ଭିଡ଼ିଓ ଯଦି ତୁମମାନଙ୍କର ଲାଇଫରେ ଟିକେ ପରିବର୍ତ୍ତନ ଆଣେ, ତେବେ ନିଶ୍ଚିତ ଲାଇକ୍ କରିଦେବ। ଯଦି ମୋର କିଛି ଆବଶ୍ୟକତା ଅଛି ବା ତୁମର କିଛି ମତାମତ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅ। Work hard in silence, let success make the noise. There is no option of hard work. ରହିଲି, take care, be safe and healthy. ଧନ୍ୟବାଦ, ଜୟ ଜଗନ୍ନାଥ।